ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ଅରୁଣ ସାହୁ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଯୁକ୍ତ 3 ଦ୍ୱିତୀୟ ବର୍ଷ ପିଲାମାନଙ୍କ ପାଠପଢ଼ା ଆରମ୍ଭ କରିବାକୁ ଘୋଷଣା ପରେ ସାରା ରାଜ୍ୟରେ ଡିଗ୍ରୀ କଲେଜ ଆଜି ସକାଳ 10 ଘଣ୍ଟିକାଠାରୁ ଖୋଲାଯାଇଛି। ଏହି ପରିପ୍ରେକ୍ଷୀରେ ବୋରିଗୁମା ଭୈରବ ଡିଗ୍ରୀ ମହାବିଦ୍ୟାଳୟରେ ମଧ୍ୟ ଯୁକ୍ତ 3 ଦ୍ୱିତୀୟ ବର୍ଷ ପିଲାମାନଙ୍କ ପାଠପଢ଼ା ଆରମ୍ଭ ହୋଇଛି। ଆଜି ସକାଳୁ କୋଭିଡ ନିୟମ ମାନି ପିଲାମାନେ ସମଦୂରତା ରକ୍ଷା କରି ମାସ୍କ ପିନ୍ଧି ସାନିଟାଇଜର ବ୍ୟବହାର କରିଥିବା ଦେଖିବାକୁ ମିଳିଥିଲା। ଦୀର୍ଘ 10 ମାସ ପରେ ପାଠପଢ଼ା ଆରମ୍ଭ ହେବାରୁ ପିଲାମାନେ ଆନନ୍ଦ ଉତ୍ସାହର ସହ ପଢ଼ିବା ପାଇଁ ଆସୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବୋରିଗୁମାରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ନଜର ଟିଭି।